ରାଜ୍ୟ ସରକାର କୁନି କୁନି ପିଲାଙ୍କ ପାଇଁ ବିଭିନ୍ନ ପ୍ରକାର ଯୋଜନା କରିବା ସହ ପିଲାମାନଙ୍କୁ ଆକର୍ଷିତ କରିବା ପାଇଁ ଅଙ୍ଗନୱାଡ଼ି ଖୋଲି ଖେଳନା, ଚିତ୍ର ଓ ଗୀତ ମାଧ୍ୟମରେ ପିଲାମାନଙ୍କୁ ପଢ଼ାଉଛନ୍ତି। ହେଲେ ଅଙ୍ଗନୱାଡ଼ି କର୍ମୀ ଓ ସହାୟିକାମାନେ ମନ ଇଚ୍ଛାରେ କେନ୍ଦ୍ରକୁ ଆସିବା ଘଟଣାକୁ ନେଇ ସାଧାରଣରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ମାହାଙ୍ଗା ବ୍ଲକର ବିଭିନ୍ନ ପଞ୍ଚାୟତରେ। ବିଶେଷ କରି ମୂଳବସନ୍ତ ପଞ୍ଚାୟତ ଗୋପାଳପୁର ସ୍କୁଲ ନିକଟ ଅଙ୍ଗନୱାଡ଼ି କେନ୍ଦ୍ର, ହଂସଦିଆ ସ୍କୁଲ ପରିସରରେ ଥିବା ଅଙ୍ଗନୱାଡ଼ି କେନ୍ଦ୍ର, ମୂଳବସନ୍ତ ପଞ୍ଚାୟତ ନିକଟ ଅଙ୍ଗନୱାଡ଼ି କେନ୍ଦ୍ର, ଭେଡ଼ା ପଞ୍ଚାୟତ ଚୌଧୁରୀ ରାଧାନାଥ ସରକାର ଉଚ୍ଚ ବିଦ୍ୟାଳୟ ପରିସରରେ ଥିବା ଅଙ୍ଗନୱାଡ଼ି କେନ୍ଦ୍ର। ସକାଳ 6ଟା 30 ମିନିଟ୍ରୁ 7ଟା ପର୍ଯ୍ୟନ୍ତ କେନ୍ଦ୍ରଗୁଡ଼ିକ ଖୋଲାଯାଇନାହିଁ। ଏହାର ଭିଡ଼ିଓ ଦେଖିଲେ ପ୍ରକୃତ ସତ୍ୟାସତ୍ୟ ପର୍ଦ୍ଦାଫାଶ ହୋଇପାରିବ। ସରକାରଙ୍କ ନିୟମ ଅନୁଯାୟୀ କେନ୍ଦ୍ରଗୁଡ଼ିକ 6ଟାରୁ 9ଟା ପର୍ଯ୍ୟନ୍ତ ଖୋଲା ରହିବ। ହେଲେ ଏମାନେ କାହିଁକି ଓ କେଉଁ ଉଦ୍ଦେଶ୍ୟରେ ମନ ଇଚ୍ଛା କେନ୍ଦ୍ରକୁ ଆସୁଛନ୍ତି, ତାହାକୁ ନେଇ ସାଧାରଣରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଏହିଭଳି ଭାବେ ମାହାଙ୍ଗାର ବହୁ ପଞ୍ଚାୟତରେ ଅଙ୍ଗନୱାଡ଼ି କେନ୍ଦ୍ରଗୁଡ଼ିକ ଚାଲୁଅଛି। ଏନେଇ ସିଡିପିଓ ପ୍ରମୋଦିନୀ ଦାସଙ୍କୁ ଯୋଗାଯୋଗ କରାଯାଇଥିଲେ ମଧ୍ୟ ତାଙ୍କର ପ୍ରତିକ୍ରିୟା ମିଳିପାରିନଥିଲା। କିନ୍ତୁ ବିଗତ ଦିନରେ କାର୍ଯ୍ୟରେ ଅବହେଳା କରିଥିବା ଅଙ୍ଗନୱାଡ଼ି କର୍ମୀଙ୍କ ବିରୁଦ୍ଧରେ ସିଡିପିଓ ଦାସ ପଦକ୍ଷେପ ନେଇଥିଲେ। ହେଲେ ଏବେ ଅବହେଳା କରିଥିବା ଅଙ୍ଗନୱାଡ଼ି କର୍ମୀଙ୍କ ବିରୁଦ୍ଧରେ କି ପଦକ୍ଷେପ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶଙ୍କ ରିପୋର୍ଟ, ସଂଗ୍ରାମ ଟିଭି।